ସାମ୍ନାକୁ ଆସିଲା ଭୁବନେଶ୍ୱର ସାଲିଆ ସାହିର ବେଆଇନ ମଦ କାରବାର। ଅଭିଯୋଗ ପରେ ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ର ମିଳିତ ଚଢ଼ାଉ। ବେଆଇନ ମଦ କାରବାର ଅଭିଯୋଗରେ 16 ଜଣଙ୍କୁ ଗିରଫ କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରାଯାଇଛି। ଦୀର୍ଘ ଦିନ ଧରି ଏହିସବୁ ସ୍ଥାନରେ ଚାଲିଥିଲା ବେଆଇନ ମଦ କାରବାର। ଶେଷରେ ଏହାର ସୁରାଗ ପାଇଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଟିମ୍। ଏହାସହ ମଦ ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଜିନିଷକୁ ଜବତ କରାଯାଇଛି। ଅଭିଯୋଗ ପରେ ସାଲିଆ ସାହିରୁ ମଦ ଜବତ କରିଛି ଏହି ସ୍ୱତନ୍ତ୍ର ଟିମ୍। ନୟାଗଡ଼ ବସ୍ତି, ଇଡକୋ ବସ୍ତିରେ ମଧ୍ୟ ଏହି ଟିମ୍ ପକ୍ଷରୁ ଚଢ଼ାଉ ଜାରି କରାଯାଇଥିଲା। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ମଦ ପ୍ରସ୍ତୁତ ହେବା ନେଇ ଅଭିଯୋଗ ପରେ ଟିମ୍ ପକ୍ଷରୁ ଚଢ଼ାଉ ଜାରି କରାଯାଇଛି। ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହ 16 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏହି ସ୍ୱତନ୍ତ୍ର ଟିମ୍। ପାଖାପାଖି 5000 ଲିଟରରୁ ଅଧିକ ହାଣ୍ଡିଆ ମହୁଲି ନଷ୍ଟ କରିଛି ଏହି ଟିମ୍। ଗିରଫ 16 ଜଣଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗର ଏହି ସ୍ୱତନ୍ତ୍ର ଟିମ୍।